ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ଭଲରେ ଥିବେ। ମୁଇଁ ବି ଭଲରେ ଅଛେଁ। ଆଉ ଇଟା ଯାଉଛୁ ଆମେ ଧମାରୁ ରେଢ଼ାଖୋଲ ବୋଲେ ବାଟେ ଏଇଟା ଗୌରେନ୍ ଘାଟି ପଡ଼୍ସି। ଆମେ ସେ ଗୌରେନ୍ ଘାଟି ନ ପୂଜା ଟିକେ କର୍ମା ଆଉ ତାପରେ ଆଗ୍କେ ଫେର୍ ବଢ଼୍ମା। ଏଇଟା ଗୌରେନ୍ ଘାଟିର ରାସ୍ତା ମାନେ ଦେଖ, କେଡ଼େ ବଡ଼ ବଡ଼ ଘାଟି ମାନେ ଅଛେ ଆଉ ଟର୍ନିଂ ମାନେ ବହୁତ ଅଛି। ଏଇଟାନେ ବହୁତ ଟର୍ନିଂ ପଡ଼୍ସି। ଜାଗାଟା କିନ୍ତୁ ବହୁତ ସୁନ୍ଦର ଦିଶୁଛେ ଆକ୍ଚୁଆଲି। ଗଛ ମାନେ ଅଛେ, ପାହାଡ଼ ଅଛେ ଆଉ ରାସ୍ତା ବି ମଝିରେ ଯାଇଛେ। ମସ୍ତ ସୁନ୍ଦର ଜାଗାଟି ଏଇଟା। ମତେ ତ ବହୁତ ବଢ଼ିଆ ଲାଗିଲା ଏଇ ଜାଗା। ଏ ଟର୍ନିଂଟା ଦେଖ, ପୁରା ତାର ମାନେ ୟୁ ଭଳିଆ ହେଇଛେ। ଏଇଟା ଯଦି ଗାଡ଼ି ମଟର ଆସୁଥିଲେ ବହୁତ ଅସୁବିଧା ହେ। ସ୍ପିଡ୍ ଆସବାର୍ ନାଇଁ କଥା ଏଇ ଜାଗାରେ। ଯେନ୍ତା ଟର୍ନିଂ ମାନେ ଅଛେ ଯେ ସାମ୍ନାରୁ ଗାଡ଼ି ଆସୁଥିଲେ ବି ଜଣା ନାଇଁ ଯାଏ। ଏଇ ଜାଗା ମାନଙ୍କୁ ଗାଡ଼ି ଟିକେ ଧୀରେ ଚଲାବାର୍ କଥା, କାରଣ କି ସାମ୍ନାରୁ ଗାଡ଼ି ଆସୁଥିଲେ ଜଣା ନାଇଁ ଯାଏ, ଆକ୍ସିଡେଣ୍ଟ ହେବାର ବହୁତ ଚାନ୍ସେସ୍ ଥିସି ଏଇଟା।
ଏଇଟା ଗୌରେନ୍ ଘାଟି। ଏଇଟା ଅଲଗା ବନାବ।
ଘାଟିର୍ ନାଁ ଗୌରେନ୍ ଘାଟି କାଁ ହେଲା ଯେ ହେଲା, ମୁଇଁ ଭଲ୍ ଭାବରେ ନାଇଁ ଜାନି। ହେଥିର୍ ଲାଗି ମୁଇଁ ଏଇଟା ଆପଣମାନଙ୍କୁ କିଛି କହି ନାଇଁ ପାରବାର୍। ଆଉ କିନ୍ତୁ ଏଇଥିରେ ବି ଗୋଟେ କାହାଣୀ ଅଛେ, ଯେନ୍ତାକି ଆମର୍ ହୁମାର କାହାଣୀ ଅଛେ ମାଛ କାଟବାରଟା, ଇ ଗୌରେନ୍ ଘାଟିର ବି କାହାଣୀଟେ ଅଛେ ହେନ୍ତା। ଯେନ୍ମାନେ ବି ମୋର୍ ଭିଡ଼ିଓକେ ଦେଖୁଛ, ସେମାନେ ମୋତେ ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ ମୋର୍ ଭିଡ଼ିଓ କେନ୍ତା ହେଇଛେ ଯେ। ଆଉ ମୋର୍ ଚ୍ୟାନେଲ୍କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରୁନ୍। ଆଉ ମୋର୍ ଭିଡ଼ିଓ ଦେଖବାର୍ ଲାଗି ଆପଣମାନଙ୍କୁ ବହୁତ ଧନ୍ୟବାଦ।